3000 ତଳେ ଦୈନିକ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 2912 କୋଭିଡ୍ ପଜିଟିଭ୍ ଚିହ୍ନଟ। ଜୁନ୍ ଆଣିଦେଇଛି ଆଶ୍ୱସ୍ତିକର ଖବର। ତେବେ ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 2912 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,93,508ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1675 ଜଣ କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 1237 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 119, ବାଲେଶ୍ୱରରୁ 220, ବରଗଡ଼ରୁ 31, ଭଦ୍ରକରୁ 136, ବଲାଙ୍ଗୀରରୁ 12, ବୌଦ୍ଧରୁ 18, କଟକରୁ 382, ଦେଓଗଡ଼ରୁ 4, ଢେଙ୍କାନାଳରୁ 42, ଗଜପତିରୁ 13, ଗଞ୍ଜାମରୁ 18, ଜଗତସିଂହପୁରରୁ 131, ଯାଜପୁରରୁ 292, ଝାରସୁଗୁଡ଼ାରୁ 14, କଳାହାଣ୍ଡିରୁ 35, କନ୍ଧମାଳରୁ 36, କେନ୍ଦ୍ରାପଡ଼ାରୁ 71, କେଉଁଝରରୁ 70, ଖୋର୍ଦ୍ଧାରୁ 401, କୋରାପୁଟରୁ 54, ମାଲକାନଗିରିରୁ 49, ମୟୂରଭଞ୍ଜରୁ 174, ନବରଙ୍ଗପୁରରୁ 50, ନୟାଗଡ଼ରୁ 140, ନୂଆପଡ଼ାରୁ 8, ପୁରୀରୁ 161, ରାୟଗଡ଼ାରୁ 52, ସମ୍ବଲପୁରରୁ 30, ସୋନପୁରରୁ 13, ସୁନ୍ଦରଗଡ଼ରୁ 71 ଏବଂ ଷ୍ଟେଟ୍ ପୁଲରୁ 65 ଜଣ ରହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 8,93,508 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 33,156ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 8,56,498 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗୋଟେପଟେ ଦୈନିକ ସଂକ୍ରମଣ 3000ରୁ ତଳକୁ ଖସିଥିବା ବେଳେ ଚିନ୍ତା ବଢାଉଛି ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟାରେ କରୋନାରେ 40 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ କିଛିଦିନ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ସତ, କିନ୍ତୁ 24 ଘଣ୍ଟା ମଧ୍ୟରେ 2912 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 40 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 3801କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଖୋର୍ଦ୍ଧାରୁ 9, ବରଗଡ଼ରୁ କଟକ, ନୟାଗଡ଼ରୁ 5 ଜଣ ଲେଖାଏଁ ଏବଂ ଅନୁଗୁଳରୁ 3 ଜଣ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ପୁରୀ ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, ସେଭଳି ଗଞ୍ଜାମରୁ ଜଣେ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।